ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଲିପି ଆସିଗଲି ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆମେ କୁଆଡ଼େ ଯାଉଛୁ, ସବୁ ରେଡ଼ି ହେଇକି ଦେଖନ୍ତୁ। ଆମେ ସବୁ ରେଡ଼ି ହେଇକି କୁଆଡ଼େ ଯାଉଛୁ, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଓକେ, ବାଏ, ଚାଲନ୍ତୁ ଯିବା। ଆମେ ବି ରେଡ଼ି ହେଇଗଲାଣୁ। ଦେଖନ୍ତୁ, ହେଲମେଟ୍ ପିନ୍ଧୁଛୁ। ବହୁତ ଦୂରକୁ ଯିବୁ, ଟ୍ରାଫିକ୍ ବହୁତ ଅଛି, ଆମେ ଦୂରକୁ ଯିବୁ। ହେଲମେଟ୍ ପିନ୍ଧି ରେଡ଼ି ହେଇଗଲାଣୁ, ଏବେ ଯିବା। ଆଉ ଗାଡ଼ି ନେଇକି ଯାଉଛୁ, ବାଟ ପାଇବୁନୁ, ନହେଲେ ହଇରାଣ ହବୁ। ମୁଁ ଆଉ ମୋ ସ୍ୱାମୀ ପତିଦେବ ପୁରା ରେଡ଼ି ହେଇଗଲାଣୁ। ଏବେ ହେଲମେଟ୍ ପିନ୍ଧୁଛୁ, ବହୁତ ଦୂର ଯିବୁ, ବହୁତ ଟ୍ରାଫିକ୍। ଆମେ ବି ରେଡ଼ି, ଆମେ ବି ଚାଲିଲୁ।
ଗାଡ଼ି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୋ ସ୍ୱାମୀ ସାଙ୍ଗେ ଗୋଟେ ପ୍ରାଙ୍କ କରି ମିଛରେ କହିବି ଖ୍ୟାମ୍ ଉଡ଼ିଗଲା ବୋଲି ତାଙ୍କୁ କହିବି, ଆଉ ସେ ଚମକି ପଡ଼ିବେ, ସତରେ ଖ୍ୟାମ୍ ଉଡ଼ିଗଲା କି? ସେ ପୁରା ଚମକି ପଡ଼ିବେ। ଦେଖନ୍ତୁ, ତାଙ୍କୁ କହିଲି ଏ ଖ୍ୟାମ୍ ଉଡ଼ିଗଲା, ସେ ଧଡ଼କିନା ଅନେଇଲେ, କ'ଣ ସତରେ ଖ୍ୟାମ୍ ଉଡ଼ିଗଲା କି? ରାଗ ମୋତେ ଦେଖେଇଲେ। ଦେଖନ୍ତୁ, ମୁଁ ମଣ୍ଡପରେ ପହଞ୍ଚିଗଲି। ହେଉଛି ମୋ ବଡ଼ ଭାଣିଜୀ, ହେଉଛି ସାନ ଭାଣିଜୀ। ଆମେ ମଣ୍ଡପରେ ପହଞ୍ଚିଗଲୁ। ଦେଖନ୍ତୁ, ମଣ୍ଡପରେ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଙ୍କରି ଆଜି ରିସେପସନ୍ ଭୋଜି, ଆମେ ଯାଇଛୁ ଆଜି ଭୋଜିକି। ଦେଖନ୍ତୁ, ମଣ୍ଡପ ଭିତରକୁ ଆମେ ଏଣ୍ଟ୍ରି କଲୁ ଆଉ କେତେ ସାରା ଲୋକ ଦେଖନ୍ତୁ, କେତେ ସାରା ଲୋକ। ଆଉ ମୁଁ ସେ ଝିଅ ସାଙ୍ଗରେ ଦେଖନ୍ତୁ ସେଲ୍ଫି ନେଲି, ଆଉ ସେ ତାଙ୍କ ପତିଦେବ। ଆଉ କେତେ ବଢ଼ିଆ ଲାଗିଲା, ସେଲ୍ଫି ନେଲୁ ସମସ୍ତେ ମିଶିକି। ଆଉ
ହାଇ କରିଦିଅ ଦିଦି, ହାଇ କରିଦିଅ। ଆସିଛୁ, ଭୋଜି ଖାଇକି ଯିବୁ ସବୁ ବୁଲିବାକୁ, ମଜା କରିକି ବୁଲିବାକୁ।
ଦେଖନ୍ତୁ, ଆମେ ଏମାନେ ସମସ୍ତେ ଗ୍ରୁପ୍ ହେଇକି ଫଟୋ ଉଠେଇଲେ, ତାପରେ ଆମେ ବି ଗ୍ରୁପ୍ ହେଇକି ଫଟୋ ଉଠେଇଲୁ। ଦେଖନ୍ତୁ, ତାଙ୍କୁ ସବୁ ଚିଡ଼ିଲେ, ତାପରେ ଆମେ ଗ୍ରୁପ୍ ହେଇକି ଠିଆ ହେଇଗଲୁ ସମସ୍ତେ ଗ୍ରୁପ୍ ହେଇକି। ଆଉ ଏଠି ବି ଗ୍ରୁପ୍ ପାଣି ଝରୁଛି।
କାଉ ପାଖେ ଠିଆ
ମୋ ପୁଅ କହୁଛି, ମାମା ଦେଖ। ଆଉ ଏଠି କେଡ଼େ ବଡ଼ ବେଙ୍ଗ ବଇଛି ଦେଖନ୍ତୁ, ଏଠି ଗୋଟେ ବେଙ୍ଗଟେ ଏଠି ଲୁଚିକି ବଇଛି।
ମାଛ ନୁହଁ।
ଦେଖନ୍ତୁ, ପାଣି କେମିତି ବଢ଼ିଆ ଲାଗୁଛି, ସିନେରୀ ଏଇଠି ଦେଖନ୍ତୁ ବେଙ୍ଗ ପୁରା, ଆପଣ ଦେଖିକି ହଠାତ୍ ଚମକି ପଡ଼ିବେ, ସତରେ ବେଙ୍ଗ ଇଏ।
ଠିଆ ଫଟୋ ଉଠେଇଦବା ତୋର। ଆଉ ତୁ ଠିଆ।
ତାପରେ ଆମେ ଘରକୁ ଗଲୁ। ଦେଖନ୍ତୁ, ଆଗ ପଟ କେମିତି ଲାଗୁଛି, ମାନେ ସଜାଟା, ମଣ୍ଡପ ସଜାଟା କେମିତି ଲାଗୁଛି। ଆଉ ମୋତେ ତ ବହୁତ ଜୋରସେ ନିଦ ଲାଗିଲାଣି ଆଉ ଟାୟାର୍ଡ଼ ଲାଗିଲାଣି, ହେଲେ କ'ଣ କରିବି? ପୁଣି ଆଉ ଗୋଟେ ବାହାଘରକୁ ଯିବାକୁ ପଡ଼ିବ ଆଉ ରିସେପସନ୍ ଭୋଜିକୁ। ଆଉ ନିଦ ମାନେ ମୋତେ ପ୍ରବଳ ନିଦ ମାଡ଼ିଲାଣି, ମାନେ ଏତେ ଜୋରସେ ନିଦ ଲାଗିଲାଣି ଯେ ମୁଣ୍ଡ ଖାଲି ବୁଲେଇଲି ପୁରା ନିଦରେ। ରାତି ଡେରି ରାତି ହେଲାଣି ନା। ଆଉ ଏଠି ଦେଖନ୍ତୁ, ହାଇକୋର୍ଟ ନୂଆ ଏବେ ଏଇଟା ତିଆରି ହେଇଛି।
ଚାଲ।
କୋର୍ଟ ନୂଆ, ଆମେ ସେଇପଟେ ଗଲୁ ନା। କୋର୍ଟ ଦେଖନ୍ତୁ, ନୂଆ ଏବେ ତିଆରି ହେଇଛି, ଆମେ ସେଇପଟେ ଗଲୁ। ଆଉ ମୋ ପୁଅ ଗୋଟେ ଆଣିଲା ଖାଇବା ପାଇଁ, ଗୋଟେ ବାଛୁରୀ ଆଗରେ ଫୋପାଡ଼ି ଦେଲା, ଖାଇବା ଗୋଟେ ଦେଲା, କହିଲା ମାମା ଖାଇବାକୁ ଦେବା। ମୁଁ କହିଲି ହଉ, ରାତି ଅଧରେ ଖାଇବାକୁ ଦେଲା।
ନାଇଁ, ଆଉ କିଛି ନାଇଁ ଲୋ, ନାଇଁ।
ସେ ଖାଇକି ହାତ, ମୁଁ କହିଲି ଆଉ ନାହିଁ ଲୋ, ମୋ ପାଖରେ ଆଉ ନାହିଁ, ତାଙ୍କୁ କହିଲି। ଆଉ
ଏତେ ରାତିରେ ଆସି ପୁଣି ରେଡ଼ି ହେଇ ଚାଲୁ ଆଉ ଗୋଟେ ବାହାଘରରେ। କ'ଣ କରିବୁ, ଗୋଟାଏ ଦିନେ ଦୁଇଟା ବାହାଘର, କ'ଣ କରିବି? ଏବେ ପୁଣି ଆସିକି ଟିକେ ଫ୍ରେଶ୍ ହେଇକି ଏବେ ଚାଲିଲୁ ବାହାଘରକୁ। ପୁଣି ଆମେ ସବୁ ରେଡ଼ି ତ ହେଇଛୁ, ଆଉ କିଛି ନାହିଁ। ଏବେ ବାହାଘରକୁ ଚାଲିଲୁ, ଯିବା ଆଉ ବାହାଘରକୁ। ଏବେ ପୁଣି ଫ୍ରେଶ୍ ହେଇଗଲାଣି, ଯିବା, ଚାଲନ୍ତୁ ଯିବା। ପୁଣି ଆଉ ଗୋଟେ କେଉଁ ବାହାଘର ଯାଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଦେଖିବେ ଆମେ କେଉଁ ବାହାଘର ପୁଣି ଯାଉଛୁ। ରୋଡ଼ ଉପରକୁ ରେଡ଼ି ହେଇକି ଆସିଲୁ, ଏବେ ଯିବୁ, ବାହାରି ଗଲାଣି ରେଡ଼ି ହେଇକି, ଖାଲି ସେ ଆସନ୍ତୁ ଯିବୁ। ଆଉ ଫ୍ରେଶ୍ ହେଇଗଲୁଣୁ, ଖାଲି ଯିବୁ।
ଆଙ୍କୁ ତ ଦେଖିଥିଲେ ନା, ଇଏ ତାଙ୍କରି ଯୋଉ ହଳଦୀ ରସମରେ ଆମେ ଯାଇଥିଲୁ।
ବୋଲୁ ଟିକେ ଅନେଇଦେଲା, ସେଲ୍ଫି ନେଇଯା।
ଆଉ ତାଙ୍କ ମ୍ୟାଡ଼ାମ୍ ଦେଖନ୍ତୁ କେମିତିଆ। ଆଉ ଇଏ ଠିଆ ହେଇଛନ୍ତି। ଆମେ ସବୁ ଖାଇ ପିଇ ସାରିକି ରେଡ଼ି ହେଇଗଲୁଣି, ଏସବୁ ଠିଆ ହେଇଛନ୍ତି। ଆମେ ବି ଯିବୁ, ଭିଡ଼ିଓ ଚାଲିଲା, ଆମେ ଯିବୁ। ଏଇ ହେଉଛି ସେଲ୍ଫି ପଏଣ୍ଟ, ଆମେ ଫଟୋ ଉଠେଇଲୁ। ସେଲ୍ଫି ପଏଣ୍ଟରେ ବି ଫଟୋ ଉଠେଇଲୁ। ମୋ ପୁଅ ବି ଅନେଇଛି ସେଲ୍ଫି ପଏଣ୍ଟରେ।
ସେଲ୍ଫି ପଏଣ୍ଟ।
ଆଉ ଚାଲିବୁ। ଆଉ ଦେଖନ୍ତୁ, ଇଏ ମଣ୍ଡପର ଆଗଟା କେମିତି ଲାଗୁଛି? ସେଇଟା ଭଲ ଲାଗୁଥିଲା ନା ଏଇଟା ଭଲ ଲାଗୁଛି? କେଉଁ ମଣ୍ଡପର ଆଗଟା ଆପଣଙ୍କୁ ବହୁତ ଭଲ ଲାଗୁଛି କୁହନ୍ତୁ। ଏଇଟା ଆମ ଘର ପାଖରେ ମଣ୍ଡପ। ଏଇଟା କୋଉଟା ଭଲ ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟ ନିଶ୍ଚିନ୍ତ କହିବେ। ଦେଖନ୍ତୁ।
ଆଜି ଖାଇବା ପୁରା ବଢ଼ିଆ, ନମ୍ବର ୱାନ୍ ପୁରା ବହୁତ ବଢ଼ିଆ ଟେଷ୍ଟି ଖାଇବା ପୁରା। ସାଙ୍ଗମାନେ, ଏବେ ମୁଁ ଘରକୁ ଫେରି ଆସିଲି ଭୋଜି ଭାତ ଖାଇ ମଜା କରି। ଆଉ ଖାଇବା ବହୁତ ସୁନ୍ଦର ହେଇଥିଲା, ପୁରା ୟମି ଖାଇବା, ବହୁତ ବଢ଼ିଆ ହେଇଥିଲା। ଖାଇ ପିଇକି ଆସିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Okay, bye bye, good night.